ଘୋଷଣା ହେଲା ପଦ୍ମ ସମ୍ମାନ। ମରଣୋତ୍ତର ଭାବରେ ଜେନେରାଲ ବିପିନ ରାୱତ ଏବଂ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ କଲ୍ୟାଣ ସିଂଙ୍କୁ ପଦ୍ମ ବିଭୂଷଣ ସମ୍ମାନ। କଂଗ୍ରେସ ନେତା ଗୁଲାମ ନବୀ ଆଜାଦଙ୍କୁ ପଦ୍ମଭୂଷଣ, ସତ୍ୟନାରାୟଣ ନାଦେଲା ଏବଂ ସୁନ୍ଦର ପିଚାଇ ପାଇବେ ପଦ୍ମଭୂଷଣ ସମ୍ମାନ। ଗଣତନ୍ତ୍ର ଦିବସ ପାଇଁ ଦିଲ୍ଲୀ ସୁରକ୍ଷାର ଅଭେଦ୍ୟ ବଳୟ। 27,000 ଫୋର୍ସ ମୁତୟନ। ଆତଙ୍କବାଦୀଙ୍କ ଫଟୋ ଜାରି କଲା ପୋଲିସ। ଜମ୍ମୁ କାଶ୍ମୀର ଏଲ୍ଓସିରେ ଯବାନଙ୍କ ତୀକ୍ଷ୍ଣ ନଜର। ଏପଟେ ଶ୍ରୀନଗରରେ ସୁରକ୍ଷାକୁ ଆତଙ୍କବାଦୀଙ୍କ ଚ୍ୟାଲେଞ୍ଜ। କଂଗ୍ରେସ ଛାଡୁଛନ୍ତି ଟାଣୁଆ ନେତା। ୟୁପି ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। 32 ବର୍ଷର ସମ୍ପର୍କ ତୁଟାଇ ପଦ୍ମ ଧରିଲେ ଆରପିଏନ୍ ସିଂ। ପଦ୍ରାଉନା ସିଟ୍ରୁ ମିଳିପାରେ ଟିକେଟ୍। କଂଗ୍ରେସ କହିଲା, ଏ ଲଢ଼େଇ ଲଢ଼େଇ ପାରିବେନି ଭୀରୁ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କ ମାଗଣା ଉପହାର ଘୋଷଣା ପ୍ରସଙ୍ଗ। କେନ୍ଦ୍ର ଏବଂ ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ଜବାବ ତଲବ। 4 ସପ୍ତାହ ଦେଲେ ସମୟ। ପାର୍ଟି ପଞ୍ଜୀକରଣ ରଦ୍ଦ ସହିତ ନିର୍ବାଚନ ଚିହ୍ନ ବାଜ୍ୟାପ୍ତି କରିବାକୁ ଆବେଦନ। 2 ବର୍ଷରେ ମହାମାରୀର ମହାତାଣ୍ଡବ। 2020 ଜାନୁଆରୀ 30ରେ WHO ଜାରି କରିଥିଲା ହେଲ୍ଥ ଇମର୍ଜେନ୍ସି। କରୋନା କେସ୍ ଥିଲା 100ରୁ କମ୍, ଏବେ 3 ସେକେଣ୍ଡରେ 100 ପଜିଟିଭ୍। ଏପଟେ ବୋରିସ୍ ଜନସନଙ୍କ ଲକଡାଉନ ପାର୍ଟିର ତଦନ୍ତ କରିବ ଲଣ୍ଡନ ପୋଲିସ। ଏବଂ ଦିଲ୍ଲୀରେ ସବୁଠୁ ଥଣ୍ଡା ଦିନ। 12.1 ଡିଗ୍ରୀ ସେଲସିୟସକୁ ଖସିଲା ସର୍ବୋଚ୍ଚ ତାପମାତ୍ରା। ଆହୁରି ଖସିବ ପାରଦ। ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼ ଏବଂ ୟୁପିରେ ଫେବୃଆରୀ 2 ଯାଏ ଶୀତ ଲହରୀ।